ପାରିଲେନି ଲୁଟ୍ କରି, ଶେଷରେ ରାଗ ରଖି ସ୍ୱାମୀ ସ୍ତ୍ରୀଙ୍କୁ ହାଣି ଦେଇ ଚାଲିଗଲେ। ଲୁଟ୍ କରିବାକୁ ଆସି ବାଇକ୍ରେ ପହଞ୍ଚିଲେ, ଆଉ ଲୁଟ୍ କରିନପାରି ବିଚ୍ ରାସ୍ତାରେ ସ୍ୱାମୀ ସ୍ତ୍ରୀଙ୍କୁ ହାଣି ପକାଇଲେ ଦୃର୍ବୁତ୍ତ। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା କଟରା 16 ଛକ ନିକଟରେ। ଗଡ଼ିଗାଁ ଗାଁର ଦୁଲାରାମ ହାଁସଦା ତାଙ୍କ ସ୍ତ୍ରୀ ମାଣିକେଶ୍ୱରୀ ମାରାଣ୍ଡିଙ୍କୁ ନେଇ ବିଦ୍ୟାଳୟରେ ଛାଡ଼ିବାକୁ ଯାଉଥିଲେ। ଆଉ ଏହି ସମୟରେ କଟରା 16 ଛକ ନିକଟରେ ତିନି ଜଣ ଯୁବକ କଳା ପଲସରରେ ଆସି ପଛ ପାଖରୁ ମାଣିକେଶ୍ୱରୀଙ୍କ ବ୍ୟାଗ୍ ଟାଣିଥିଲେ।
ପଛ ଆଡ଼ୁ ତ ଗୋଟେ ଗାଡ଼ିରେ ତିନିଟା ପିଲା ଗଲେ। ହଉଛି ମୋ ବ୍ୟାଗ୍ଟାକୁ ଟାଣୁଥିଲେ। ହେ କାହିଁ ଟାଣିଲୁ, କାହିଁ ଟାଣୁଛ, କାହିଁ? ସେତେବେଳକୁ ସାର୍ଙ୍କୁ ହାଣି ଦେଇ ସାରିଲାଣି ଗୋଟେ ପିଲା।
ହାଣି ଦେଇ ସାରିଲେଣି।
ହଁ।
ଆଚ୍ଛା, ତାପରେ ଆପଣମାନେ ପଡ଼ିଗଲେ?
ନା ନା, ସାର୍ ଓହ୍ଲେଇ ପଡ଼ିଲେ ଗାଡ଼ିରୁ ସେତେବେଳକୁ। ଆଉ ଥରେ ସାର୍ଙ୍କୁ ହାଣିଲା ବେଳକୁ ମୁଁ ସେଠି ଠିଆ ହେଇଥିଲି, ମୋତେ ମୁଣ୍ଡରେ ହାଣି ଦେଇକି ପଳେଇଲେ।
କୋଉଥିରେ?
ଭୁଜାଲିରେ।
ସେମାନେ ସେ ଠିଆ ହେଇକି ହାଣିଲେ ଆପଣଙ୍କୁ?
ନା ନା, ଜଣେ ପିଲା ଓହ୍ଲେଇ ପଡ଼ିକି ଧାଇଁ ଆସିଲା, ହାଣି ଦେଇକି ଗାଡ଼ି।
କିଛି ପଇସା ପତ୍ର ମାଗିଲେ, କିଛି କଲେ?
ନା ନା, କଥାବାର୍ତ୍ତା କିଛି ନାହିଁ।
ଚିହ୍ନିଛନ୍ତି ଆପଣ ତାଙ୍କୁ?
ନା, ଚିହ୍ନିନି।
ତେବେ ଏହାକୁ ସେ ବିରୋଧ କରିବା ପରେ ତିନି ଜଣ ଯୁବକ ମଧ୍ୟରୁ ଜଣେ ଯୁବକ ଗାଡ଼ିରୁ ଓହ୍ଲେଇ ଆସି ଏକ ଭୁଜାଲିରେ ଦୁଲାରାମକୁ ବିଚ୍ ରାସ୍ତାରେ ହାଣିଲେ। ଆଉ ଦୁଲାରାମଙ୍କ ସ୍ତ୍ରୀ ଏହାକୁ ବିରୋଧ କରିବାରୁ ତାଙ୍କୁ ବି ଦୃର୍ବୁତ୍ତ ହାଣିଲେ। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ହାଣିବା ପରେ ଦୃର୍ବୁତ୍ତ ଫେରାର ହୋଇଯାଇଥିବା ବେଳେ ଗୁରୁତର ଅବସ୍ଥାରେ ଉଭୟଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ବୃତ୍ତମାନେ ଦୁଲାରାମ ଏବଂ ତାଙ୍କ ସ୍ତ୍ରୀଙ୍କୁ ଅତି ସାଂଘାତିକ ଭାବେ ହାଣିଥିବା ବେଳେ ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
ଆମେ ସ୍କୁଲ ଯାଉଥିଲୁ ତ ହଠାତ୍ ପଛ ଆଡ଼ୁ ଗୋଟେ ବାଇକ୍ରେ ତିନିଟା ପିଲା ବସିଥିଲେ। ହଠାତ୍ ଆସିକି ତ ମୋତେ ହାଣିଛନ୍ତି। ଆଉ ନା, ସେ ସେମିତି କିଛି ନେଇନାହାନ୍ତି। ସେ ତ ମ୍ୟାଡ଼ାମ୍ କହୁଥିଲେ ଯେ ନା, ହଠାତ୍ ମୋ ବ୍ୟାଗ୍ଟାକୁ ଟାଣୁଥିଲେ। ଆଉ ମୁଁ ତ ଏତେ ଜାଣିପାରିବିନି, ମୁଁ ତ ଚଲେଇଛି ଗାଡ଼ି। ତାପରେ କହିଲେ ଏବେ କିସ ହେଲା, କିସ ହେଲା, ମ୍ୟାଡ଼ାମ୍ କହୁଥିଲେ। ତାପରେ ସେଟା ଆମର କଟରାସଣ ଗାଁ ମୁଣ୍ଡ।
ତାପରେ ଆପଣଙ୍କୁ କୋଉଥିରେ ହାଣିଲେ?
ଭୁଜାଲିରେ।
କେତେ ଜଣ ହାଣିଲେ?
ସେଇ ଗୋଟେ ପିଲା ତ ହାଣିଲା ମୋତେ। ଆଉ ନା, ମଝିରେ ଯିଏ ବସିଥିଲା।
ପଛଆଡ଼େ ଯିଏ ବସିଥିଲା? ଦେଇ ପଳେଇଲେ ସେମାନେ?
ହଁ, ତାପରେ ଫାଷ୍ଟ ପହଞ୍ଚିଛନ୍ତି ତ ମୋତେ ହଠାତ୍ ହାଣିଛି। ଆଉ ଏଇଠି ବାଜିଲା, ଏଇଠି ବାଜିଲା। ତାପରେ ଏଇ ରାଇଟ୍ କାନ୍ଧ ଏଠି ବାଜିଲା, ଏଇ ଫୁଲିଛି। ତାପରେ ଏଇ ମୁଣ୍ଡରେ ମାରିଲା।
ତେବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଲୁଟ୍କୁ ନେଇ କିମ୍ବା ପୂର୍ବ ଶତ୍ରୁତାକୁ ନେଇ କେଉଁଥିପାଇଁ ଏ ଘଟଣା ଘଟିଛି ତାହା ଏଯାଏଁ ଅସ୍ପଷ୍ଟ ରହିଛି। ତେବେ ପୋଲିସର ତଦନ୍ତ ଏ ଦିଗରେ ନୂଆ ଆଲୋକ ପକାଇପାରିବ। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।